Morning, students. We were discussing about DDL. So I have already told you that the DDL is part of SQL used to create a database or a table by using create statement. ତ create statement use କରିକି ଆମେ database ବା table create କରିପାରିବା ବା table creation ପାଇଁ ଆମେ DDL use କରୁଛନ୍ତି ବୋଲି ମୁଁ ତୁମକୁ କହିଥିଲି। ତେଣୁ ତାପରେ ମଧ୍ୟ ମୁଁ କହିଥିଲି what are required for creating a table. ତ ଟେବଲ୍ କ୍ରିଏସନ୍ ପାଇଁ କ'ଣ କ'ଣ ଦରକାର ଅଛି, ତ what are needed to create a table, କ'ଣ କ'ଣ ଦରକାର ଅଛି ଗୋଟେ ଟେବଲ୍ କ୍ରିଏଟ୍ କରିବା ପାଇଁ। ମୁଁ ତୁମକୁ କହିଥିଲି ଯେ କ'ଣ କ'ଣ ଦରକାର ଅଛି ଗୋଟେ ଟେବଲ୍ କ୍ରିଏଟ୍ କରିବା ପାଇଁ। First one is table name, second one is column name, third one is data type and size. So what is table name? It should be decided first what will be the table name in a database. So creation ପୂର୍ବରୁ, before creating a table, we should decide what will be the table name. Next, second one is column name. So it should be defined by the programmer also. ତ କ'ଣ table name ହବ, column name କ'ଣ ହବ, it should be decided before creating a table. Next, data type and size. Data type ଆଉ size କ'ଣ ହବ, ବୁଝିଲା କି କ'ଣ କଥା? ତେଣୁ ମୁଁ ତୁମକୁ କହିଥିଲି DDL ରେ ଆମେ କ'ଣ କ'ଣ କରିପାରିବା ନା DDL ରେ ଆମେ ଗୋଟେ ଟେବୁଲ୍ କ୍ରିଏଟ୍ କରିପାରିବା, ଟେବୁଲ୍ ଅଲ୍ଟରେସନ୍ କରିପାରିବା ଆଉ ଟେବୁଲ୍ ଡ୍ରପ୍ କରିପାରିବା। ଏଇ ତିନିଟା କାମ ଆମେ DDL ରେ କରିପାରିବା। DDL ର ଫୁଲ୍ ଫର୍ମ କ'ଣ ଛୁଆ? Data definition language. ତେଣୁ ଡାଟା ଡେଫିନେସନ୍ ଲାଙ୍ଗୁଏଜ୍ରେ ଆମେ କ'ଣ କରିପାରିବା? ଟେବୁଲ୍ କ୍ରିଏଟ୍ କରିପାରିବା, ଅଲ୍ଟର କରିପାରିବା ଆଣ୍ଡ ଡ୍ରପ୍ କରିପାରିବା। ତେଣୁ ଟେବୁଲ୍ କ୍ରିଏସନ୍ ମୁଁ ତୁମକୁ ଆଜି କହିବି how can we create a table. ତୁମକୁ ମୁଁ ଟେବୁଲ୍ ନେମ୍ କଥା କହିଥିଲି, କଲମ୍ ନେମ୍ କଥା କହିଥିଲି and also told about data type and size. ତ how can we create a table, ଆମେ କେମିତି ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ବୁଝିଲା କି କ'ଣ କଥା? ତାହେଲେ ଟେବୁଲ୍ କ୍ରିଏସନ୍ ପାଇଁ ଆମେ କେଉଁ ଷ୍ଟେଟମେଣ୍ଟ ୟୁଜ୍ କରିଥାଉ ବା କେଉଁ ୱାର୍ଡ଼ ୟୁଜ୍ କରିଥାଉ? Create statement is used to create a table. ତାହେଲେ ସିଣ୍ଟାକ୍ସ ହେଉଛି syntax to create a table. କ'ଣ ସିଣ୍ଟାକ୍ସ ଅଛି ଟେବୁଲ୍ କ୍ରିଏଟ୍ ପାଇଁ? ପ୍ରଥମେ ହେଲା create statement, create table, table name create table, table name, okay, column name, column name, data type, size, okay, next comma, column name, data type, size, okay. ଯେତେଟା ବି କଲମ୍ ନେମ୍ ଆମକୁ ଦରକାର ଅଛି ସେଇ ଅନୁସାରେ ଆମେ କଲମ୍ ନେମ୍ ନେବା। ନେକ୍ସଟ କ'ଣ ନା ତୁମେ ଯେତେବେଳେ ଆଉ ଗୋଟେ କଥା କହୁଛି ତୁମକୁ, ଯେତେବେଳେ କ୍ରିଏଟ୍ ଟେବୁଲ୍ ଟେବୁଲ୍ ନେମ୍ ନେବ, ତୁମେ କ'ଣ କରିବ? ବ୍ରାକେଟ୍ ଷ୍ଟାର୍ଟ କରିବ ଏବଂ column name data type size, column name data type size, ଯେତେଟା କଲମ୍ ନେମ୍ ନେବାର ଅଛି ସେଇଭଳି ଭାବରେ column name data type size ତୁମେ ନେବ। ଡାଟା ଟାଇପ୍ ମୁଁ ତୁମକୁ କହିଥିଲି ଡାଟା ଟାଇପ୍ କ'ଣ, size, how many data can be taken, କେତେ ଡାଟା ନିଆଯାଇପାରିବ ବା କେତେଟା କ'ଣ ଡିଜିଟ୍ ଡାଟା ତୁମେ ନେଇପାରିବ। It may be number or it may be string type of data, string ଟାଇପ୍ର ଡାଟା ହେଇପାରେ, ନେମ୍ କ'ଣ ନମ୍ବର ଟାଇପ୍ର ଡାଟା ମଧ୍ୟ ହେଇପାରେ। ତାପରେ ତୁମେ କଲମ୍ ନେମ୍ ନେଇସାରିଲା ପରେ ପୁଣି ଯେଉଁ ବ୍ରାକେଟଟା ଷ୍ଟାର୍ଟ କରିଥିବ that bracket will be ended and then semicolon. ବୁଝିଲା ଏଇ କ'ଣ କଥା? It is the syntax to create a table. ଗୋଟେ ଟେବୁଲ୍ କ୍ରିଏଟ୍ କରିବା ପାଇଁ ସିଣ୍ଟାକ୍ସ ଏଇଟା। ତେଣୁ ଆମକୁ ପ୍ରଥମେ ଡିସାଇଡ଼୍ କରିବାର ଅଛି ଟେବୁଲ୍ ନେମ୍ କ'ଣ ହେବ, ତାପରେ ଡାଟା ଟାଇପ୍ କ'ଣ ହେବ, କଲମ୍ ନେମ୍ କ'ଣ ହେବ, ଡାଟା ଟାଇପ୍ କ'ଣ ହେବ।
ତାପରେ ସାଇଜ୍ କେତେ ରହିବ। କଲମ୍ ନେମ୍ କ'ଣ ହେବ, ଡାଟା ଟାଇପ୍ କ'ଣ ହେବ, size, it should be decided first. ଏଟା ପ୍ରଥମରୁ ଦରକାର ବା ଆମକୁ according to our need we will decide କ'ଣ create the table. ଆମେ ଟେବୁଲଟା କ୍ରିଏଟ୍ କରିବା। ବୁଝିହେଲା କି କ'ଣ କଥା? ତାହେଲେ ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ କ'ଣ କ୍ୟୁରି ହେବ। କ୍ୟୁରି ମାନେ ପ୍ରୋଗ୍ରାମ କ'ଣ ହେବ ଟୁ କ୍ରିଏଟ୍ ଏ ଟେବୁଲ। ବୁଝିପାରୁଛ? ତାହେଲେ କ୍ୟୁରି ହେଲା program, query to create a table. ତେଣୁ ଟେବୁଲ କ୍ରିଏସନ୍ ପୂର୍ବରୁ we କ'ଣ we should decide what will be the table name first. Suppose ବର୍ତ୍ତମାନ ଟେବୁଲ ନେମ୍ ଆମେ ଗୋଟେ କ୍ରିଏଟ୍ କରିବା, that table name is employee. ତାହେଲେ ଟେବୁଲ ନେମ୍ କ'ଣ ହେଲା? ଟେବୁଲ ନେମ୍ ହେଲା ଏମ୍ପ୍ଲୟି। ତାପରେ ଆମେ କଲମ୍ ନେମ୍ କ'ଣ କ'ଣ ନେବା ସେଟା ମଧ୍ୟ ଆମେ ପ୍ରଥମେ ଡିସାଇଡ୍ କରିବା। କଲମ୍ ନେମ୍ ହେବ କ'ଣ ନା ସପୋଜ ନେମ୍, ଯେତେଟା କଲମ୍ ତୁମେ ନେବ ସବୁ କଲମ୍ ନେମ୍ ଡିସାଇଡ୍ କରିବ ଯେ କ'ଣ କ'ଣ କଲମ୍ ନେମ୍ ମୁଁ ନେବି ବା ମୋତେ ନେବାର ଅଛି। Name, suppose roll, sorry, employee name, ତାପରେ EMP ID, EMP ID means employee ID, then suppose salary. ତାହେଲେ how many columns are there are here? One is name, employee ID and salary. ତେଣୁ ନେମ୍ ଆଉ employee ID, salary ନେଇକି ଆମେ କ'ଣ କରିବା? ଏମ୍ପ୍ଲୟି ଟେବୁଲ ତିଆରି କରିବା, ଯେଉଁଥିରେ କି column name, name, employee ID and salary ହେବ। ତାହେଲେ ନେମ୍ଟା କେଉଁ ପ୍ରକାରର ଡାଟା ନେବ? ଛୁଆ, ମୁଁ ତୁମକୁ ଡାଟା ଟାଇପ୍ କହିଛି, ତ ଏଇଟା ନିଶ୍ଚିତ ଭାବରେ କ୍ୟାରେକ୍ଟର କିମ୍ବା ଭ୍ୟାରକର ହେବ। କ୍ୟାରେକ୍ଟର ଆଉ ଭ୍ୟାରକର ଭିତରେ ଡିଫରେନ୍ସ ମୁଁ ତୁମକୁ କହିଥିଲି। ସପୋଜ କ୍ୟାରେକ୍ଟର ନେମ୍ଟା ନିଶ୍ଚିତ ଭାବରେ 5 କ୍ୟାରେକ୍ଟର୍ସରୁ ଅଧିକା ହେବ, ତୁମେ ରଖ ଏଇଟା 20 କ୍ୟାରେକ୍ଟର୍ସ ଭିତରେ। ତେଣୁ you can take the name within 20 character. 20 character ଭିତରେ ତୁମେ ନେମ୍ ନେଇପାରିବ, including what? Space, blank space ମଧ୍ୟ ତା ଭିତରେ କ'ଣ ହେବ? ଆଡ଼୍ ହେବ। ତୁମେ ବ୍ଲାଙ୍କ ସ୍ପେସ୍ ଯେତେଟା ନେବ, that blank space will be considered as a single character. Suppose you are taking two blank spaces, then these will be କ'ଣ considered as two characters. ବୁଝିପାରୁଛ ଏ କ'ଣ କଥା? ତାହେଲେ କ୍ୟାରେକ୍ଟର ଏଟା ନେଲେ, ଏମ୍ପ୍ଲୟି ଆଇଡିଟା ତୁମେ ନମ୍ବର ନେଇପାରିବ ବା ଇଣ୍ଟ ନେଇପାରିବ, ଇଣ୍ଟ ବା ନମ୍ବର ନେଇପାରିବ। ଆମେ ଇଣ୍ଟ ନେବା କେଉଁଥିରେ? ଓରାକଲରେ। ନମ୍ବର ନେବା କେଉଁଥିରେ? ତୁମର ମାଇ ଏସ୍କ୍ୟୁଏଲରେ। ବୁଝିଗଲେ କି କ'ଣ କଥା? ତେଣୁ ନମ୍ବର 5 ନେଇପାରିବ। That means the maximum length of the number will be 5. Then salary, you can take number also, number suppose 10. Okay. ତାହେଲେ ବର୍ତ୍ତମାନ ଆମେ ନେଲେ କ'ଣ? କଲମ୍ ନେମ୍ ନେଇଗଲେ ଅଲରେଡ଼ି, ତାର ଡାଟା ଟାଇପ୍ ନେଇଗଲେ, ସାଇଜ୍ ନେଇଗଲେ, ଟେବୁଲ୍ ନେମ୍ ମଧ୍ୟ ନେଇଗଲେ। ତେଣୁ ମୁଁ ବର୍ତ୍ତମାନ ଆମକୁ କ'ଣ ଲେଖିବାର ଅଛି? ଆମକୁ କ୍ୟୁରି ଲେଖିବାର ଅଛି। ତ we have to write the query to create that particular table having various columns, name, employee ID and salary, and table name is employee. Okay, then what will be the query for it? ତ ମନେ ରଖିଥିବ, କ୍ୟାରେକ୍ଟର 20 ନେଇଛନ୍ତି, ନମ୍ବର 5 ନେଇଛନ୍ତି ଆଣ୍ଡ ନମ୍ବର 10 ନେଇଛନ୍ତି, ନେମ୍, ଏମ୍ପ୍ଲୟି ଆଇଡି ଆଉ ସାଲାରୀ ନେଇଛନ୍ତି। ତାହେଲେ ବର୍ତ୍ତମାନ କ'ଣ କରାଯିବ? We have to write the query. Query ଲେଖିବାର ଅଛି ପିଲା। ତାହେଲେ କ୍ୟୁରି କ'ଣ ହେବ? କ୍ରିଏଟ୍ ଟେବୁଲ। ଟେବୁଲ ନେମ୍ ଆମେ କ'ଣ ନେଇଥିଲେ? Employee. Okay, create table employee. ତାପରେ ମୁଁ ତୁମକୁ ବ୍ରାକେଟ୍ ଷ୍ଟାର୍ଟ କରିବା କଥା କହିଥିଲି। ନେମ୍, EMP ID, salary ଆମର କଲମ୍ ନେମ୍ ଅଛି। ତେଣୁ ପ୍ରଥମେ କଲମ୍ ନେମ୍ କ'ଣ ଅଛି? Name, EMP ID and salary. ତେଣୁ ନେମ୍ଟା ପ୍ରଥମେ ନେବା। ନେମ୍ ଡାଟା ଟାଇପ୍ ତୁମେ କ୍ୟାରେକ୍ଟର ନେଇପାରିବ କିମ୍ବା ଭ୍ୟାରକର ନେଇପାରିବ। ତ କ୍ୟାରେକ୍ଟର 20 ଆମେ ନେଇଥିଲେ। ଓକେ, ନେମ୍ Character 20। ବର୍ତ୍ତମାନ ତୁମର କ୍ୱେଶ୍ଚନ୍ ରାଇଜ ହେଉଥିବ ଯେ ସାର୍ ଏଠି କ'ଣ କରିଥିଲେ, ଡାଟା ଟାଇପ୍ ପାଖରେ ବ୍ରାକେଟ୍ ଦେଇଥିଲେ। ଦେଖ, ସେଟା ମୁଁ ତୁମକୁ ସିଣ୍ଟାକ୍ସ ଦେଖେଇବା ପାଇଁ ବ୍ରାକେଟ୍ ନେଇଥିଲି, କିନ୍ତୁ ତୁମେ ଯେତେବେଳେ କ୍ୟୁରି ଲେଖିବ, the bracket will not be used here. ବୁଝିଗଲା କି କ'ଣ କଥା? ଦେନ୍ what name, ତୁମର data type and size, that means what? Column name. Second ତୁମର କ'ଣ ଥିଲା? କ'ଣ ଥିଲା ରେ second? First one is name ଥିଲା, ସେକେଣ୍ଡ ଥିଲା EMP ID। ତେଣୁ କମା ଦେଲ, second EMP ID, EMP ID, what will be the data type here? EMP ID ପାଇଁ ତ ଆମେ ନେଇଥିଲେ ନମ୍ବର, ନମ୍ବର କେତେ ଆମେ ନେଇଥିଲେ? 5। Okay, then comma, EMP ID ଗଲା। ତାପରେ ଆମେ କ'ଣ ନେଇଥିଲେ? ତୁମର କ'ଣ ନେଇଥିଲେ? ସାଲାରୀ ନେଇଥିଲେ। ସାଲାରୀ ପାଇଁ ସାଲ ନେଇଥିଲେ, ସାଲ ନମ୍ବର କ'ଣ ନେଇଥିଲେ? 10। ଓକେ, ଆମର ଯେହେତୁ ଆଉ କ'ଣ ନାହିଁ, କଲମ ନାହିଁ, ତେଣୁ ଆମେ ଆଉ କମା ଦେବା ନାହିଁ। ତାପରେ ଆମେ ବ୍ରାକେଟ୍ ଶେଷ କରିବା। ଓକେ, ତ it is the query to create a table. ଗୋଟେ ଟେବଲ୍ କ୍ରିଏଟ୍ କରିବା ପାଇଁ ଆମର ଏଇଟା ହେଉଛି କ୍ୱେରି। ବୁଝିହେଲା କି କ'ଣ କଥା? ତାହେଲେ ମୁଁ ତୁମକୁ କହିଥିଲି ଯେ ତୁମେ ଗୋଟାଏ ଟେବୁଲ୍ ତିଆରି କରିବା ପାଇଁ first you need table name, second you need column name, data type, column name, data type, size, column name, data type, size. ଯେତେଟା ବି କଲମ୍ ନେମ୍ ତୁମର ଦରକାର ଅଛି, ସେତେଟା କଲମ୍ ନେମ୍ ତୁମେ ନେବ। ବୁଝିହେଲା? ତେଣୁ ମୁଁ ତୁମକୁ ଆଉ ଗୋଟେ ଟେବୁଲ୍ କ୍ରିଏଟ୍ କରିକି ଦେଖାଉଛି ତୁମେ କେମିତି ଟେବୁଲ୍ କ୍ରିଏଟ୍। ଆଚ୍ଛା ପିଲାମାନେ, ମୋତେ କହିଲ, ବର୍ତ୍ତମାନ ଏଇ ଟେବୁଲରୁ ଆମେ ଡାଟା ଏକ୍ସଟ୍ରାକ୍ଟ କରିବା, ତ ଏଇ ଟେବୁଲରୁ ଆମେ ଡାଟା ଏକ୍ସଟ୍ରାକ୍ଟ କରିପାରିବା କି ନାହିଁ? ତ ଆମେ ଏକ୍ସଟ୍ରାକ୍ସନ୍ ପାଇଁ ଆମେ କ'ଣ ଦରକାର କରନ୍ତି? We need select statement. ତେଣୁ ସିଲେକ୍ଟ ଷ୍ଟେଟମେଣ୍ଟ ଦେଇକି ତୁମେ କ'ଣ କରିପାରିବ? ଡାଟା ଏକ୍ସଟ୍ରାକ୍ଟ କରିପାରିବ। ତ ଯଦି ତୁମେ ସିଲେକ୍ଟ ଷ୍ଟେଟମେଣ୍ଟ ଦେଇକି ଡାଟା ଏକ୍ସଟ୍ରାକ୍ଟ କରୁଛ from employee table, then what will be found? ସେତେବେଳେ କ'ଣ ମିଳିବ ଆମକୁ? ମିଳିବ ନୋ ଡାଟା ଆର୍ ଫାଉଣ୍ଡ, କିଛି ଡାଟା ମିଳିବ ନାହିଁ। କାହିଁକି ନା only we have created the table, ଆମେ ଟେବଲ୍ଟା କ୍ରିଏଟ୍ କରିଛନ୍ତି ଆଉ we have not inserted data into it. ଆମେ କ'ଣ ତା ଭିତରକୁ ଡାଟା ଇନସର୍ଟ କରିନାହାନ୍ତି। ଡାଟା ଇନସର୍ଟ କରିନାହାନ୍ତି ମତଲବ କ'ଣ? ନେମ୍ ସିନା ଆମେ ନେଇଛନ୍ତି, ନେମ୍ର ଷ୍ଟ୍ରକ୍ଚର ତିଆରି କରିଛନ୍ତି ଯେ it will take character type of value and the maximum length of name will be 20. ସେଭଳି ଭାବରେ EMP ID will take number type of value and the maximum length will be 5, and salary will take number type of value and maximum length will be 10. But we have not inserted various names into it, various employee IDs into it and salary into it, for which we cannot extract data from it. That means if we are using select statement to extract data, then no, କ'ଣ the result will be displayed what? No data are found. କିଛି ଡାଟା ମିଳିଲା ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦେଉଛି ଯେ ତୁମେ କ'ଣ କରିବ ନା you have to create various table. ମୁଁ ତୁମକୁ କହୁଛି କ'ଣ କ'ଣ ଟେବଲ୍ କ୍ରିଏଟ୍ କରିବ। It is assignment for you. ସମସ୍ତେ କରିକି ମୋର ପର୍ସନାଲ ହ୍ୱାଟ୍ସଅପ୍ ନମ୍ବରରେ କ'ଣ କରିବ? ସେଣ୍ଡ କରିବ। ତାହେଲେ କ'ଣ କ'ଣ ଆସାଇନମେଣ୍ଟ? ଫାର୍ଷ୍ଟ ହେଲା create a student table having various fields. Fields means columns. କ'ଣ ନା roll number, name, father's name. Father's name ପାଇଁ ମୁଁ F name ନେଉଛି, ତୁମେ ବି F name Naba. Father's name and ତୁମର class. Okay, first question is create a student table having various fields, roll number, name, father's name and class using MySQL. ତ MySQL use କରିକି ତୁମେ କ'ଣ କରିବ ନା ତୁମେ Table create କରିବ। Second question is create a department table having various columns like DPTNO, DPTNO, D name, okay, and salary of various, ଆଉ ଗୋଟେ କଲମ ବି ତୁମେ ନିଅ, EMP ID, EMP ID of various employees, various employees. ତାହେଲେ first question is create a student table having various fields, roll number, name, father's name and class using MySQL. Second question is create a department table having various column like କ'ଣ department number, name, salary, EMP ID and of various employees, of various employees. ବୁଝିଲା କି କ'ଣ କଥା? ତେଣୁ ଏଇ ଦୁଇଟା କ୍ୱେଶ୍ଚନର ଆନ୍ସର ମୋତେ ତୁମେ କରିକି ଦେବ। ତାପରେ ମୁଁ ତୁମକୁ ଆଜି ଜଷ୍ଟ କହିବାକୁ ଚାହୁଁଛି what is alter, why alteration is used. ତ ଅଲ୍ଟର ଷ୍ଟେଟମେଣ୍ଟ ଆମେ କ'ଣ ପାଇଁ ୟୁଜ୍ କରିବା? ମୁଁ ତୁମକୁ କହିଥିଲି DDL ରେ ତୁମେ କ'ଣ କରିପାରିବ? DDL ରେ ଟେବଲ୍ କ୍ରିଏଟ୍ କରିପାରିବ, ଅଲ୍ଟରେସନ୍ ମଧ୍ୟ କରିପାରିବ। ତ ମୁଁ ତୁମକୁ ଆଜି ଅଲ୍ଟରର ଡେଫିନେସନ୍ କହୁଛି। ଅଲ୍ଟରେସନ୍ ଆମେ ଟେବଲ୍କୁ କେମିତି କରିବା ବା କଲମ୍ କେମିତି ଡ୍ରପ୍ କରିବା, କ'ଣ କ'ଣ କାମ ଅଲ୍ଟରେସନ୍ରେ ଅଛି, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିବି। ତାହେଲେ what is alter? Alter statement କ'ଣ ପାଇଁ ୟୁଜ୍ ହେଇଥାଏ? Alter statement. What is alter statement? The alter statement is a DDL statement. I have already told you. Alter statement is a DDL statement used to alter the structure of a table or a database. ତାହେଲେ it is a DDL statement used to alter the structure of a database or a table. ତାହେଲେ ଟେବଲ୍ ୟୁଜ୍ କରିକି କ'ଣ ଅଲ୍ଟର ଷ୍ଟେଟମେଣ୍ଟ ୟୁଜ୍ କରିକି ଆମେ କ'ଣ କରିବା? DDL, ଏଇଟା ଗୋଟେ DDL statement use to alter the structure of the table ବା ତୁମର ଡାଟାବେସ୍। ତ ତୁମର ଷ୍ଟ୍ରକ୍ଚର, ଗୋଟେ ଟେବୁଲର ଷ୍ଟ୍ରକ୍ଚର ବା ଡାଟାବେସ୍ର ଷ୍ଟ୍ରକ୍ଚର କ'ଣ କରିଥାଏ? ଚେଞ୍ଜ କରିଥାଏ। ଫର୍ ସପୋଜ ଆମକୁ କ'ଣ କରିବାର ଅଛି? ଆମକୁ ଗୋଟେ ଟେବୁଲ୍ କ୍ରିଏସନ୍ ପରେ ଗୋଟେ ନୂଆ କଲମ୍ ଆମକୁ ଆଡ଼୍ କରିବାର ଅଛି। ତାହେଲେ ତୁମେ ଭାବିବ, ସାର୍, ଆମେ ତ ଟେବୁଲଟା କ୍ରିଏଟ୍ କରି ସାରିଛନ୍ତି, ଆମେ ପଛରେ ଭାବିଲେ ଯେ another column is required, then what should be done? ତ we have to alter the table by using alter statement. ତାହେଲେ କ'ଣ alter statement is used? Alter statement is used to alter a table. ବୁଝିଲା? ତାହେଲେ ଟେବୁଲ ଅଲ୍ଟର କରିବା ପାଇଁ ଅଲ୍ଟର ଷ୍ଟେଟମେଣ୍ଟ ଆମେ ୟୁଜ୍ କରିଥାଉ। ବୁଝିପାରୁଛ କ'ଣ କଥା? ତାହେଲେ ଅଲ୍ଟରଟା କ'ଣ ପାଇଁ ୟୁଜ୍ ହେଇଥାଏ? ଟେବୁଲର ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ। ସପୋଜ ଆମକୁ ଗୋଟେ ଟେବୁଲ ଡ୍ରପ୍ କରିବାର ଅଛି, then first we have to alter the table, then we have to What କ'ଣ ଡ୍ରପ୍ ଦ ଟେବୁଲ୍ ବା ଡ୍ରପ୍ ଏ କଲମ୍। ଆମେ ଗୋଟେ କଲମ୍ଟେ ଡ୍ରପ୍ କରିବାର ଅଛି, ତେଣୁ ପ୍ରଥମେ ଆମକୁ ଟେବୁଲଟାକୁ ଅଲ୍ଟର କରିବାକୁ ପଡ଼ିବ। ସପୋଜ ଆମକୁ ଗୋଟେ ଟେବୁଲରେ ଗୋଟେ କଲମରେ ଡାଟା ଟାଇପ୍ ଚେଞ୍ଜ କରିବାର ଅଛି, ତ directly you can not change the data type of a table without altering it. ତ first you have to alter the table, then only you can change the data type of a particular column. ତେଣୁ ପ୍ରଥମେ ତୁମକୁ କ'ଣ କରିବାର ଅଛି? ଟେବୁଲଟାକୁ ଅଲ୍ଟର କରିବାର ଅଛି। ତାପରେ ତୁମେ କ'ଣ କରିପାରିବ ନା ତାର ଡାଟା ଟାଇପ୍ ଚେଞ୍ଜ କରିପାରିବ। ସେତେ ପର୍ଯ୍ୟନ୍ତ ତୁମେ ଡାଟା ଟାଇପ୍ ଚେଞ୍ଜ କରିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ତୁମେ ଟେବୁଲଟାକୁ ଅଲ୍ଟର କରିନାହ। ତାମାନେ ମୋ କହିବା କଥା ହେଲା, ଟେବୁଲର ଷ୍ଟ୍ରକ୍ଚର, ଯେକୌଣସି ଟେବୁଲ କିମ୍ବା ଡାଟାବେସ୍ର ଷ୍ଟ୍ରକ୍ଚର ତୁମେ ଯଦି ଚେଞ୍ଜ କରିବାକୁ ଚାହୁଁଛ, ଯାହା ବି ଚେଞ୍ଜ କର, ତୁମେ କ'ଣ ତୁମେ ତାର ଡାଟା ଟାଇପ୍ ଚେଞ୍ଜ କର କିମ୍ବା ନୂଆ କଲମ୍ ଆଡ଼୍ କର, ଏକ୍ଜିଷ୍ଟିଂ କଲମ୍ ଡିଲିଟ୍ କର କିମ୍ବା ମଡ଼ିଫିକେସନ୍ କର, ଯାହା ବି କର, ସବୁଥିପାଇଁ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? You have to alter the table. ତୁମକୁ ଟେବୁଲଟା ଅଲ୍ଟର କରିବାର ଅଛି। ଓକେ, ତ how can we alter a table by using alter statement, we will discuss in our next class. ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଯେ ଟେବୁଲଟା ଆମେ କେମିତି ଅଲ୍ଟର କରିବା, କେମିତି ଅଲ୍ଟର କରିକି ତାର ଷ୍ଟ୍ରକ୍ଚରଟା ଚେଞ୍ଜ କରିବା। ତ ସେଥିପାଇଁ ଆମେ କ୍ୟୁରି ପଢ଼ିବା। Okay, will meet in our next class. Thank you.